ନିଜ ସ୍ୱରରେ ସମସ୍ତଙ୍କୁ ମତୁଆଲା କରିଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ। ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ତିଆରି କରିଛନ୍ତି ନିଜର ଏକ ନିଆରା ପରିଚୟ। ଏଥିମଧ୍ୟରେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଜ୍ୟୋତିର୍ମୟୀ। ଜ୍ୟୋତିର୍ମୟୀଙ୍କ ସଙ୍ଗୀତ ଶୁଣି ମତୁଆଲା ହୋଇଛନ୍ତି ଓଡ଼ିଶାବାସୀ। ଏବେ ଇଣ୍ଡିଆନ୍ ଆଇଡଲ୍ ରିଆଲିଟି ଶୋରେ ତାଙ୍କ ସୁମଧୁର ଗୀତ ବାନ୍ଧି ରଖିଛି ଦର୍ଶକଙ୍କୁ। ଏହି ସମୟରେ ଜ୍ୟୋତିର୍ମୟୀଙ୍କ ବିବାହ ଆବୁଧାବିରେ ହେବା ନେଇ ବାପା ମା ରିଆଲିଟି ଶୋରେ ସ୍ପଷ୍ଟ କରିବା ପରେ ଏହା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କଣ୍ଠଶିଳ୍ପୀ ତଥା ନୀଳଗିରି ମାଟିର କନ୍ୟା ଜ୍ୟୋତିର୍ମୟୀ ନାୟକ ଇଣ୍ଡିଆନ୍ ଆଇଡଲ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଟପ୍ 10ରେ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତ ଅଧୀନ ବାଉଁଶନାଳ ଗାଁର ଚକ୍ରଧର ନାୟକ, ଗୌରୀ ନାୟକଙ୍କ କନ୍ୟା ଜ୍ୟୋତିର୍ମୟୀ କେବଳ କଣ୍ଠଶିଳ୍ପୀ ନୁହନ୍ତି, ଡାକ୍ତରଖାନାରେ ସେ ମାଗଣାରେ ମ୍ୟୁଜିକ୍ ଥେରାପି ମାଧ୍ୟମରେ କର୍କଟ ରୋଗୀଙ୍କୁ ଉପଶମ ଦିଅନ୍ତି। ତାଙ୍କ ବିଜୟ ପାଇଁ ଭାଗବତ ଗୋସାଇଙ୍କ ପାଖରେ ଅଖଣ୍ଡ ଦୀପ ଜାଳିଛନ୍ତି ଜେଜେମା, ଜେଜେବାପା। ରିଆଲିଟି ଶୋରେ ବାପା ମା ଜ୍ୟୋତିର୍ମୟୀଙ୍କ ବିବାହ ସ୍ଥିର ହୋଇସାରିଛି ବୋଲି ଘୋଷଣା କରିବା ସହ ଜଜ୍ ତଥା ଅନ୍ୟମାନଙ୍କୁ ମିଠା ବାଣ୍ଟିଥିବାର ଦେଖିବାକୁ ମିଳିଛି। ଆବୁଧାବିରେ ଏକ କମ୍ପାନୀରେ ବରିଷ୍ଠ ପରିଚାଳକ ଭାବେ କାର୍ଯ୍ୟ କରୁଥିବା ଆଶୁତୋଷ ସାମଲଙ୍କୁ ଜ୍ୟୋତିର୍ମୟୀ ବିବାହ କରିବେ। ଜ୍ୟୋତିର୍ମୟୀ ମଧ୍ୟ ଭାବି ସ୍ୱାମୀଙ୍କ ଗୁଣଗାନ କରିବା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।